Hi everyone, welcome back to my channel and welcome to my new vlog. So friends, ଆଜି ହେଉଛି ଆମ ବେବି ମାନେ ମିଠି ଦିଦି ଝିଅର ଆଜି ହେଉଛି ଜନ୍ମଦିନ ପୂଜା। ତାକୁ ତ 1.3 ହେଇଗଲାଣି ମନ୍ଥସ୍, କିନ୍ତୁ ମାନେ ତାଙ୍କର ଘରେ ଟିକେ ଯେଉଁ କେହି ଜଣେ ଡେଥ୍ କରିଥିଲେ, ତ ତାଙ୍କର 1 ଇୟର୍ ହେଇନଥିଲା, ସେଇଥିପାଇଁ ତା ଭିତରେ କିଛି ଶୁଭ କାମ ହୁଏନି, ସେଇଥିପାଇଁ ପୂଜାଟା ତାର ହେଇନଥିଲା। ଏବେ ତାଙ୍କର ବର୍ଷିକି ପଳେଇଲା, ତ ଏବେ ଭଲ ଦିନ ଦେଖିକି ଆଜି ତାର ପୂଜାଟା ହେଉଛି। ତ ଏଇଠି ତାଙ୍କ ଘର ପାଖରେ ଅଛି ମନ୍ଦିର, ସେ ମନ୍ଦିରରେ ଏବେ ପୂଜା ପାଇଁ ଆମେ ଆସିଯାଇଛୁ ସକାଳୁ, ଆଉ ସମସ୍ତେ ଆସି ସାରିଛନ୍ତି। ଆଉ ଆସନ୍ତାକାଲି ତାର ପାର୍ଟିଟା ଅଛି, ଆଜି ଖାଲି ଏଇଠି ସତ୍ୟନାରାୟଣ ପୂଜା ଅଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ମିଠିର ପୂଜା। ମିଠୁ, ମିଠି ଏବେ ପୂଜା ଷ୍ଟାର୍ଟ ହେବ, ସେଇଥିପାଇଁ ରେଡ଼ି। ତ ଏଇଟା ହେଉଛି ମନ୍ଦିର ଭିତରଟା, ମନ୍ଦିର ପରିସରଟା। ସେଇଠି ଯେଉଁ ସେପଟେ ସବୁ ଠିଆ ହେଇଛନ୍ତି, ସେଇଠି ତାର ପୂଜା ହେଉଛି। ଭିତରେ ସବୁ ଆରେଞ୍ଜମେଣ୍ଟ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ।
ପୃଥିବୀ ଶକ୍ତି ଆଧାର ଆସନ ପରିଗ୍ରହଣେ ବିନିଯୋଗ। ପୃଥିବୀ ହାତ ରଖନ୍ତୁ। ପୃଥିବୀ ତାଙ୍କୁ ଦେବୀ ତାଙ୍କୁ ସ୍ନାନ ପଞ୍ଚଧାରା ଦେବୀ ପବିତ୍ରମାସନ ଆସନ ପରିପବିଶ୍ୟ। ହାତରେ ଦେଖାନ୍ତୁ। ଜଳବଦ୍ଧ ବଳିଲାଜୋ ମହାସୁରା ଦକ୍ଷିଣା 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 ଶ୍ରଦ୍ଧାମାପ୍ନୋତି। ଜନ୍ମଜାତକେ କୁଣ୍ଡଲ୍ୟାସୁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଆଦିତ୍ୟାଦି ନବଗ୍ରହ ଖଣ୍ଡନ ନିମିତ୍ତାର୍ଥେ ଏତେ ଶୀଘ୍ର ଫଳ ପରିତ୍ୟାଗେ ଶୀଘ୍ର ଶୁଭ ଫଳ ପ୍ରାପ୍ତये। କାଠୁରିଆ ବୋଲି ପାଲା ପ୍ରୟୋଜେଲା ଚତୁର୍ଦଶର କୁମାର ଅଭିନବଦନ ପଞ୍ଚଦଶରେ କରିଲେ ପ୍ରଭୁ ସତ୍ୟନାରାୟଣ। 16 ପାଲା 16 ମାପନ କମଳାଙ୍କ ସହ କଲେ ସେ କାରଣ। କହେ ଦୟାନିଧି ଲିଙ୍ଗ ରାଜସ୍ୱ ସ୍ମରି ଦୟା ରଖିଥିବ ପ୍ରଭୁ ଦେବ ଚକ୍ରଧାରୀ। ବୃନ୍ଦାବନ ବସତି ଲୀଳା ପରିଚୟ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜଗତାନନ୍ଦ କନ୍ଦା।
ସୋ ଗାଇସ୍, ଦେଖନ୍ତୁ, ଝିଅ ପାଇଁ ମୁଁ ଏଇ ଡ୍ରେସ୍ଟା ଆଣିଛି, ମିଠି ପାଇଁ। ଏଇଟା ବ୍ଲେଜର୍ ଟାଇପ୍ର ହେଇଛି, ଭିତରେ ତାର ବେନିୟନ୍ ଅଛି, ଉପରେ ତାର ଜ୍ୟାକେଟ୍, ତଳେ ପ୍ୟାଣ୍ଟ, ବ୍ଲେଜର୍ ୱିଥ୍ ପ୍ୟାଣ୍ଟ। ଆଉ ମୋ ଝିଅ ପାଇଁ ଗୋଟେ ଲକେଟ୍ ବି ଆଣିଛି। ତ ଚାଲ ଦେଖିବା, ଡ୍ରେସ୍ଟା ଗୋଟେ ମୁଁ ଆଣିଥିଲି ତା ପାଇଁ, ଝିଅ ପାଇଁ। ଆଉ ମୁଁ ଗୋଟେ ଲକେଟ୍ଟେ ବି ଆଣିଛି, ମାମା ଗୋଟେ ଚେନ୍ ଆଣିଛି ଆଉ ଗୋଟେ ପାଉଁଜିଟେ। ତ ପାଉଁଜିଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମିଠିର ପାଉଁଜି ଆସିଛି। ମିଠି ଏବେ ବିଛଣାରୁ ଉଠି ପଡ଼ିଲାଣି। ଡୁଗୁ ଏବେ ତା ମାମାକୁ ଜମ୍ପ କରିକି ପଳେଇ ଆସିଲାଣି ପାଉଁଜି ଦେଖିବ ବୋଲି। ଏଇଟା ତାକୁ ଲଗେଇ ଦେଖ, ହେଉଛି କି ନାହିଁ ଏଇଟା ଜାଣିପାରିବୁ।